ବର୍ତ୍ତମାନ ଆପଣ ଦେଖୁଥିବେ ମିଡ଼ିଆ ଭେହିକିଲ୍ ଯେଉଁଟା ରହିଛି, ସରକାରୀ ସ୍ତରରେ ଯେଉଁ ଗାଡ଼ିଟି ନିୟୋଜିତ କରାଯାଇଛି ତାହା ବର୍ତ୍ତମାନ ଆଗରେ ଆସିଲା ଏବଂ ପରେ ପରେ ଏସ୍କର୍ଟ ଗାଡ଼ି ଆସୁଛି। ଏସ୍କର୍ଟ ଗାଡ଼ି ଗୋଟିଏ ପରେ ଗୋଟିଏ ଆସିବ ଏବଂ ତିନୋଟି ଏସ୍କର୍ଟ ଗାଡ଼ି ପରେ ଅମିତ ଶାହଙ୍କ ଗାଡ଼ି ଲାଗିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଅମିତ ଶାହଙ୍କ ଗାଡ଼ି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଅମିତ ଶାହଙ୍କ ଗାଡ଼ି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି ଏବଂ ମନ୍ଦିରରେ ପହଞ୍ଚିବା ପରେ ଗାଡ଼ିରୁ ଧୀରେ ଧୀରେ ଓହ୍ଲାଉଛନ୍ତି ଅମିତ ଶାହ। ଆପଣ ଦେଖୁଥିବେ ଗାଡ଼ି ବାହାରକୁ ଓହ୍ଲାଇଛନ୍ତି ଅମିତ ଶାହ ଏବଂ ହାତ ହଲାଇ ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ତାଙ୍କର ରହିଛନ୍ତି ସେମାନଙ୍କୁ ଅଭିବାଦନ ଜଣାଉଛନ୍ତି, ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ସିଧାସଳଖ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ ଅମିତ ଶାହ ହୋଟେଲରୁ ବାହାରିବା ପରେ ସିଧାସଳଖ ଆସି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି। ଆଗରେ ଦୁଇଟି ଏସ୍କର୍ଟ ଗାଡ଼ି ଏବଂ ପରେ ଅମିତ ଶାହଙ୍କର ଗାଡ଼ି ରହିଛି। ସେ ସିଧାସଳଖ ଓହ୍ଲାଇବା ପରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବେକରେ ଉତ୍ତରୀୟ ପକାଯାଉଛି। ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ସାଂସଦ ଉପସ୍ଥିତ ଅଛନ୍ତି, ରାଜ୍ୟର ଅନ୍ୟ ନେତୃବୃନ୍ଦ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାର ଭିତରେ ଦେଇ ପ୍ରବେଶ କରୁଛନ୍ତି ଅମିତ ଶାହ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ ପୋଲିସର ଅଧିକାରୀମାନେ ମଧ୍ୟ କିଭଳି କର୍ଡନ ପ୍ରସ୍ତୁତ କରି ତାଙ୍କୁ ଭିତରକୁ ନେଇଯାଉଛନ୍ତି। ଅମିତ ଶାହ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଗାଡ଼ିରୁ ଓହ୍ଲାଇବା ପରେ କିଛି ସମୟ ପାଇଁ ହାତ ହଲେଇ ଏଠି ଯେଉଁ ସାଧାରଣ ଲୋକମାନେ ଥିଲେ କିମ୍ବା ଯେଉଁମାନେ ଦଳର କର୍ମୀ ରହିଥିଲେ, ଯେଉଁମାନେ ନେତା ରହିଥିଲେ, ଛାମୁଆ ନେତା, ସେମାନଙ୍କୁ ହାତ ହଲାଇ ସମ୍ବୋଧିତ କରିଥିଲେ ଅମିତ ଶାହ ଏବଂ ସମ୍ବୋଧିତ କରିବା ପରେ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଅମିତ ଶାହଙ୍କ ଗାଡ଼ି ବର୍ତ୍ତମାନ ଆସି ମନ୍ଦିର ସମ୍ମୁଖରେ ଲାଗିଛି ଏବଂ ଭିତରକୁ ପ୍ରବେଶ କରିଛନ୍ତି ଅମିତ ଶାହ। ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖୁଥିବେ ଭିତରକୁ ପ୍ରବେଶ କରିବା ପରେ ମୁଁ ଯେଉଁ କଥା କହୁଥିଲି ଯେ ପ୍ରଥମେ ଗଣେଶଙ୍କୁ ଦର୍ଶନ କରିବେ, ପରେ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ କରିବେ, ଏସବୁ କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କର ଯେ ସେବାୟତ ଅଛନ୍ତି ଆମକୁ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ଜଳାଭିଷେକ କରାଯିବା ପରେ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରାଯିବ ଏବଂ ଶେଷରେ ଭୁବନେଶ୍ୱରୀ ଦେବୀ ଯାହା ପୂଜା ପାଉଛନ୍ତି ଲିଙ୍ଗରାଜ ମନ୍ଦିର ଭିତରେ, ଭୁବନେଶ୍ୱରୀ ଦେବୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ 20 ମିନିଟ୍ର ସିଡ୍ୟୁଲ୍ ରହିଛି ମନ୍ଦିର ଭିତରେ। 20 ମିନିଟ୍ ଭିତରେ ପୂଜା ଅର୍ଚ୍ଚନା ସାରି ଅମିତ ଶାହ ବାହାରକୁ ଆସିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ତାଙ୍କ ଉତ୍ତରୀୟ ଦେଇ କିଭଳି ଭାବରେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଗଲା ଏବଂ ରାଜ୍ୟ ଭିତରକୁ ପ୍ରବେଶ କରିଛନ୍ତି ଅମିତ।
ବିଲକୁଲ ଦୀପକ, ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ଆମେ ନ୍ୟୁଜ୍ 7 ଜରିଆରେ ବର୍ତ୍ତମାନ ଦେଖେଇ ପାରୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ ଚିତ୍ର। ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ। ଆପଣ ଦେଖିପାରୁଥିବେ ସୁରକ୍ଷା ବନ୍ଦୋବସ୍ତ କୋଉ ପ୍ରକାର କରାଯାଇଛି, କଡ଼ାକଡ଼ି ରଖାଯାଇଛି। ଅନେକ ଉତ୍ସାହ ରହିଛି ସାଧାରଣ ଲୋକଙ୍କ ଭିତରେ, ବିଜେପି ନେତୃବୃନ୍ଦ ଏବଂ କର୍ମୀଙ୍କ ଭିତରେ, କିନ୍ତୁ କିଛି ଅତି ଅଳ୍ପ କିଛି ବରିଷ୍ଠ ନେତୃବୃନ୍ଦ ହିଁ ତାଙ୍କ ସହିତ ତାଙ୍କ ପାଖେ ପାଖେ ରହିବାର ସୁଯୋଗ ପାଇଛନ୍ତି। ଏବଂ ମନ୍ଦିର ଭିତରକୁ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯାଇସାରିଛନ୍ତି। ପ୍ରଥମେ ଗଣେଶଙ୍କୁ ଦର୍ଶନ କରିବେ ଏବଂ ତାଙ୍କର କୌଳିକ ଯିଏ ରହିଛନ୍ତି, ପଣ୍ଡିତ ଯିଏ ରହିଛନ୍ତି ସେବାୟତ, ସିଏ ମଧ୍ୟ ତାଙ୍କୁ ଭିତରକୁ ନେଇକି ଯିବେ। ଏବଂ ଦୁଇ ଦୁଇ ଥର ଗସ୍ତ କରିଛନ୍ତି ଏହା ପୂର୍ବରୁ 2015 ଏବଂ 2017ରେ ଲିଙ୍ଗରାଜ ମନ୍ଦିର ଗସ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଆଜି ପୁଣି ଥରେ ସେ ସୁଯୋଗ ମିଳିଛି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ତାଙ୍କୁ। ଏବଂ ତାରି ଭିତରେ ଆମେ ସୁରକ୍ଷା ବନ୍ଦୋବସ୍ତ କଥା ଦେଖୁଛନ୍ତି ଏବଂ ଏଇଠାରୁ ହିଁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ବାସଭବନକୁ ଯିବେ। ସେଠାରେ ତାଙ୍କ ପାଇଁ ଜଳଖିଆ ପାଇଁ ବ୍ୟବସ୍ଥା କରାଯାଇଛି, ତାଙ୍କର ବ୍ରେକଫାଷ୍ଟ ସେ ସେଇଠାରେ କରିବେ। ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଓଡ଼ିଆ ଜଳଖିଆ ପ୍ରସ୍ତୁତ କରାଯାଇଛି ତାଙ୍କ ପାଇଁ। ସେଠାରେ ମଧ୍ୟ କିଛି କର୍ମୀ ରହିଛନ୍ତି ଏବଂ ଏଠାରେ ବି ଆମେ ଦେଖୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, ନିଜେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସେଠାରେ ଉପସ୍ଥିତ ରହିଥିଲେ ତାଙ୍କୁ ସ୍ୱାଗତ କରିନେବା ପାଇଁ। ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି। ମନ୍ଦିର ଭିତରକୁ ବର୍ତ୍ତମାନ ସେ ଯାଇଛନ୍ତି, କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିଛି। ଏବଂ ଦୀପକ, ଏ କିଛି ସମୟ ପାଇଁ ଯାହା ଆପଣ କହୁଥିଲେ କି କାଉଡ଼ିଆମାନଙ୍କୁ ମଧ୍ୟ ମନା କରିଦିଆଯାଇଛି, ଯେଉଁମାନେ ଭିତରେ ରହିଛନ୍ତି ସେମାନେ, କିନ୍ତୁ ତାଙ୍କ ପାଇଁ ଜାଗା ଅଲଗା। ଏବଂ ଅମିତ ଶାହଙ୍କୁ ଯେଉଁ ପ୍ରକାର ପାଛୋଟି ନେଇଛନ୍ତି ନେତୃବୃନ୍ଦ ବିଜେପିର ଏବଂ ତା ସହିତ ତାଙ୍କର ଯେଉଁମାନେ କୌଳିକ ରହିଛନ୍ତି, ସେବାୟତମାନେ ରହିଛନ୍ତି, ସେମାନେ ତାଙ୍କ ସହିତ ରହିବେ। ପୁରା ପୂଜାର ଯେଉଁ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ କେତେ ସମୟ ରହିବେ ଲିଙ୍ଗରାଜ ମନ୍ଦିର ଭିତରେ, ସେ ନେଇକି କିଛି ସୂଚନା ଆପଣ ଦେଇପାରିବେ?
ନିଶ୍ଚିତ ଭାବରେ ଯାହା ତାଙ୍କର ସେବାୟତ ସୂଚନା ଦେଉଥିଲେ ଯେ 20 ମିନିଟ୍ର ସିଡ୍ୟୁଲ୍ ରହିଛି ମନ୍ଦିର ଭିତରେ ଏବଂ ଜଳ ଲାଗିର ବ୍ୟବସ୍ଥା ରହିଛି, ଜଳାଭିଷେକ କରିବେ, କାରଣ ସୋମବାର ଶ୍ରାବଣର ସୋମବାର ରହୁଛି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ 20 ମିନିଟ୍ ଭିତରେ ଅମିତ ଶାହ ରହିବେ ଏବଂ ବାହାରେ ଯେଉଁ ଛାମୁଆ ନେତୃବୃନ୍ଦ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ସ୍ୱାଗତ କରିଥିଲେ, ପୂର୍ବତନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଆମ ସହିତ ମନମୋହନ ସାମଲ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏହା ପରର କାର୍ଯ୍ୟକ୍ରମ କ'ଣ ରହିଛି? ଏଠାରୁ ସିଧା ସମୀର ମହାନ୍ତିଙ୍କ ରାଜ୍ୟ ସଭାପତିଙ୍କ ଘରକୁ ଯିବେ ନା ଅନ୍ୟ କେଉଁଠିକି ଯିବାର ଗସ୍ତ?
ହଁ, ମାନେ ସମୀର ମହାନ୍ତିଙ୍କ ଘରକୁ ଯିବା କାର୍ଯ୍ୟକ୍ରମ ରହିଛି। ତାପରେ ସେ ଯିବେ ନେତାଜୀଙ୍କ ଜନ୍ମସ୍ଥାନକୁ ଯିବେ କଟକ। ସେଠୁ ପ୍ରଜାତନ୍ତ୍ର ପ୍ରୋଗ୍ରାମ ସାରିକି ଆମ ପାର୍ଟି ଅଫିସ୍ ଆସିବେ।
ପାର୍ଟି ଅଫିସରେ ଆମର ସିରିଜ୍ ଅଫ୍ ମିଟିଂ ଅଛି, ଅଫିସ ବେରର, କୋର୍ କମିଟି, ଅନ୍ୟାନ୍ୟ ମିଟିଂ ସବୁ ଅଛି। ସାରିକି ଏୟାରପୋର୍ଟରୁ ପୁଣି ଫେରିଯିବେ, ତାଙ୍କ ଦିଲ୍ଲୀ ଫେରିଯିବେ। ଆଉ
ଆଜ୍ଞା, ରାଜ୍ୟ ବିଜେପିର ଯେଉଁ ବୈଠକ ଅଛି ସେଥିରେ କେଉଁ କେଉଁମାନେ ମୁଖ୍ୟତଃ ଯୋଗ ଦେବେ?
କୋର୍ କମିଟିର ଗୋଟେ ମିଟିଂ ଅଛି, ଅଫିସ ବେରର ମାନଙ୍କର ଗୋଟେ ମିଟିଂ ଅଛି, ଅନ୍ୟାନ୍ୟ କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କଥା ହେବେ, ଏସବୁ ମିଟିଂ ଅଛି। ଲଞ୍ଚ ପରେ ପରେ ଅଛି, ଲଞ୍ଚ ପରେ ଯିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଯେ ଏଠୁ ସିଧାସଳଖ ଭାବରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଯିବେ। ସମୀର ମହାନ୍ତିଙ୍କ ଘରକୁ ଯିବା ପରେ ସେ କଟକ ଅଭିମୁଖେ ବାହାରିବେ। କିନ୍ତୁ ରାଜ୍ୟ ବିଜେପିର ଯେଉଁ ଛାମୁଆ ନେତାମାନେ ଅଛନ୍ତି ସେମାନେ କଟକ ଯାଉନଥିବା ଆମ ପାଖରେ ସୂଚନା ରହୁଛି ଏବଂ ଅନ୍ୟ କେଉଁମାନେ ଯୋଗ ଦେଉଛନ୍ତି, ହୁଏତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇପାରନ୍ତି।
ବିଲକୁଲ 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 ଦୀପକ, 20 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଯାହା ଆପଣ ସୂଚନା ଦେଉଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବର୍ତ୍ତମାନ ମନ୍ଦିର ଭିତରକୁ ସେ ଯାଇସାରିଛନ୍ତି। ଆମେ ଲଗାତାର ଭାବରେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ। ପୁଣି ଗୋଟେ ଛୋଟ ବ୍ରେକ୍ର ସମୟ ହୋଇଯାଇଛି, ଖୁବ୍ ଶୀଘ୍ର ଫେରିବା। କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମେଫେୟାର ହୋଟେଲରୁ ବାହାରିଥିଲେ। ସମ୍ପୂର୍ଣ୍ଣ କାରକେଡ୍ ତୟାର ରହିଥିଲା ଏବଂ ଟ୍ରାଫିକ୍ର ସୁବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇଥିଲା ଠିକ୍ ସେତିକି ସମୟ ପାଇଁ। ଏବଂ ଏ କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖିପାରୁଛନ୍ତି, ମେଫେୟାର ହୋଟେଲରୁ ଯେତେବେଳେ ସେ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ମନ୍ଦିର ଭିତରକୁ ପାଛୋଟି ନେଇଛନ୍ତି ବରିଷ୍ଠ ବିଜେପିର ନେତାମାନେ। ନିଜେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସେଠାରେ ଉପସ୍ଥିତ ରହିଥିଲେ ଏବଂ ସାଂସଦ, ଭୁବନେଶ୍ୱର ସାଂସଦ ବିଜେପିର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଥିଲେ। ଏବଂ ଦୀପକଙ୍କ ପାଖକୁ ଫେରିବା। ଦୀପକ, ଇଏ 20 ମିନିଟ୍ ଭିତରେ ଆମେ ଦେଖୁଛନ୍ତି କି ତଥାପି ଲୋକଙ୍କର ଭିଡ଼ କମି ନାହିଁ, ଖୁବ୍ କମ୍ ସମୟ ପାଇଲେ, କାହିଁକିନା ଯେତେବେଳେ ମନ୍ଦିର ଭିତରକୁ ଯାଇଛନ୍ତି ତ ସେଠାରେ ତାଙ୍କର ଯେଉଁ ରୀତିନୀତି ରହିଛି ତାକୁ ସେ ସମ୍ପାଦନ କରିବେ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ଅମିତ ଶାହ ପଳେଇଗଲେ ମନ୍ଦିର ଭିତରକୁ। କିନ୍ତୁ ବାହାରେ ଯେଉଁମାନେ ଛିଡ଼ା ହୋଇ ରହିଛନ୍ତି ସେମାନେ ଏବେ ବି ଅପେକ୍ଷା କରିଛନ୍ତି, ନିଶ୍ଚିତ ଫେରିଲା ବେଳେ କିଛି ଝଲକ ସେମାନେ ପାଇପାରିବେ। ଦୀପକ, ଶୁଣିପାରୁଛନ୍ତି ଯଦି ଆପଣ ଆମକୁ, ତାହେଲେ ଆପଣଙ୍କଠୁ ଟିକେ ପୁଣି ଟିକେ ଚିତ୍ର ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ସେଠାରେ ବର୍ତ୍ତମାନ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ଦଳୀୟ ନେତୃବୃନ୍ଦ ଏବଂ କର୍ମୀ ଯେଉଁମାନେ ଭିତରକୁ ଯାଇପାରି ନାହାନ୍ତି, କାହିଁକି ନା ଇଏ ସୁରକ୍ଷା ବନ୍ଦୋବସ୍ତର କଥା, ପ୍ରୋଟୋକଲର କଥା, ଏଠି ସବୁ କିଛି ସମ୍ଭବ ନୁହେଁ। ଭିଭିଆଇପିଙ୍କ ପାଇଁ, କେନ୍ଦ୍ରର ଗୃହମନ୍ତ୍ରୀଙ୍କ ପାଇଁ ଯେଉଁ ପ୍ରକାର ବନ୍ଦୋବସ୍ତ କରାଯିବା କଥା ସେଇ ଅନୁସାରେ ସବୁ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ତେଣୁ ତାରି ଭିତରେ ଯେଉଁମାନେ ସାଧାରଣ କର୍ମୀ ରହିଛନ୍ତି ବା ସାଧାରଣ ଜନତା ଯେଉଁମାନେ ସେଠାରେ ସକାଳୁ ଅପେକ୍ଷା କରିକି ରହିଛନ୍ତି, ସେମାନେ ଏବେ ବି ଅପେକ୍ଷା କରିଛନ୍ତି ଦୀପକ, ଯେ ଫେରିଲା ବେଳକୁ ହୁଏତ କିଛି ସମୟ ପାଇଁ କିଛି ଝଲକ ସେମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ପାଇପାରିବେ, ସେ ଉତ୍ସାହ ଏବେ ବି ରହିଛି। ଆପଣ ଦେଖିପାରୁଛନ୍ତି ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକି ପହଞ୍ଚିଥିଲେ ଲିଙ୍ଗରାଜ ମନ୍ଦିର ପରିସରରେ, ସେ ସମୟର ଦୃଶ୍ୟ, ସେ ସମୟର ଚିତ୍ର। ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ତାଙ୍କୁ ଉତ୍ତରୀୟ ପିନ୍ଧାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ ବିଜେପିର ବରିଷ୍ଠ ନେତୃବୃନ୍ଦ ଏବଂ କର୍ମୀମାନେ ସେଠାରେ ଉପସ୍ଥିତ ରହିଥିଲେ। ଏବଂ ସାରା କଟକ ଭୁବନେଶ୍ୱର କଥା ଯଦି ଆମେ କହିବା, ଦୁଇଟି ଯାକ ସହରରେ, ଟ୍ୱିନ୍ ସିଟିରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କେଉଁ ପ୍ରକାର ବଡ଼ ବଡ଼ ହୋର୍ଡିଂସ୍ ଲଗାଯାଇଛି, ପ୍ଲାକାର୍ଡ ଧରିକିରି ଗତକାଲି ବିମାନ ବନ୍ଦର ପାଖର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। କେଉଁ ପ୍ରକାର ଉତ୍ସାହ ରହିଥିଲା କର୍ମୀମାନଙ୍କ ପାଇଁ, ବିଜେପିର କର୍ମୀ ଏବଂ ନେତୃବୃନ୍ଦଙ୍କ ପାଇଁ ତ ସ୍ୱାଭାବିକ କଥା, ଗୋଟେ ବହୁତ ବଡ଼ ସୁଖ ଖୁସିର ଅବସର ଇଏ। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ବି କିଛି କମ୍ ଉତ୍ସାହ ନାହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ଯେତେବେଳେ ବର୍ତ୍ତମାନ ତ ମନ୍ଦିର ପରିସର ଭିତରକୁ ଯାଇଛନ୍ତି, ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ସେଠାରେ ରୀତିନୀତି ସମ୍ପାଦନ କରିବେ ଏବଂ ଯାହା ଇଏ ଚିତ୍ର ବି ଆମକୁ ବୟାନ କରୁଛି କି ସୁରକ୍ଷା ବନ୍ଦୋବସ୍ତକୁ ସେଠାରେ କଡ଼ାକଡ଼ି କରାଯାଇଛି। କିଛି ନିର୍ଦ୍ଦିଷ୍ଟ ନେତୃବୃନ୍ଦଙ୍କୁ ଛାଡ଼ିଦେଲେ ସେଠାରେ ଅନ୍ୟମାନଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବାର ସୁଯୋଗ ମିଳିନାହିଁ। ଦୀପକ, ଆଉ କିଏ କିଏ ରହିଥିଲେ ଯେତେବେଳେ ମନ୍ଦିର ଭିତରକୁ ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ? ଦୀପକ, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ, ଅମିତ ଶାହ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ତାଙ୍କ ସହିତ ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପିର ଅନ୍ୟ 2ରୁ 3 ଜଣ ନେତୃବୃନ୍ଦ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏଇଭଳି ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି।
ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଦେଖିପାରୁଛନ୍ତି, ଆମ ପାଖରେ ଯୋଉ ଭିଜୁଆଲ ପହଞ୍ଚୁଛି।
ସେମାନେ ଭିତରୁ
ଦୀପକ,
ଆଜ୍ଞା ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ଯାଇଛନ୍ତି ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦଙ୍କ କଥା ଯେଉଁମାନେ ରାଜ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମନ୍ଦିର ଭିତରୁ 20 ମିନିଟ୍ର ସିଡ୍ୟୁଲ୍ ରହିଛି। 20 ମିନିଟ୍ର କାର୍ଯ୍ୟକ୍ରମ ପରେ ସେ ବାହାରକୁ ବାହାରିବେ। 20 ମିନିଟ୍ର କାର୍ଯ୍ୟକ୍ରମ ଭିତରେ ଗଣେଶଙ୍କୁ ଦର୍ଶନ କରିବା ମୁଁ ପୂର୍ବରୁ କହୁଥିଲି ଏବଂ ଜଳାଭିଷେକ କରାଯିବ। ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିରରେ ଜଳାଭିଷେକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାରଣ ପୂର୍ବରୁ ଦୁଇ ଦୁଇ ଥର ସେ ଏଠାକୁ ଆସିଥିଲେ ମଧ୍ୟ ଜଳାଭିଷେକର କାର୍ଯ୍ୟକ୍ରମ ନଥିଲା, ଜଳ ଲାଗି କରିନଥିଲେ, କେବଳ ଦର୍ଶନ କରନ୍ତି ଏବଂ ଏଠାରୁ ଯାଇଥାନ୍ତି। କିନ୍ତୁ ଚଳିତ ଥର ଯେହେତୁ ଶ୍ରାବଣ ମାସ ଏବଂ ଏକ ପବିତ୍ର ମାସ, ସୋମବାରରେ ଲିଙ୍ଗରାଜ ମନ୍ଦିର ଆସିଛନ୍ତି, ତେଣୁ ଜଳାଭିଷେକର କାର୍ଯ୍ୟକ୍ରମ ରହୁଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ଯେ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କଥା, ମୁଁ ସେ ସମ୍ପର୍କରେ ମଧ୍ୟ କହିବାକୁ ଚାହିଁବି ଯେ ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ପାଇଁ ଆୟୋଜନ କରାଯାଇଛି। ଅମିତ ଶାହ ଯେହେତୁ ଭୁବନେଶ୍ୱରରୁ କଟକ ସିଧାସଳଖ ରୋଡ ମାଧ୍ୟମରେ ଯିବେ, ତେଣୁ ସୁରକ୍ଷା ପାଇଁ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଭୁବନେଶ୍ୱରରୁ କଟକ ଯାଏଁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଚାଲିବ। ଓଡ଼ିଆ ବଜାର ସ୍ଥିତ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ପରିଦର୍ଶନ କରିସାରିବା ପରେ ସେ ନେତାଜୀଙ୍କୁ ସେଠି ମାଲ୍ୟାର୍ପଣ ଦେବେ ଏବଂ ତିନିକୋଣିଆ ବଗିଚା, ବକ୍ସି ବଜାର, ଚଣ୍ଡୀ ଛକ, ଇଣ୍ଡୋର ଷ୍ଟାଡିୟମ ଏସବୁ ଜାଗାରେ ଭବ୍ୟ ସ୍ୱାଗତ ପାଇଁ ବିଜେପିର ଯେଉଁ ଅଧିକାରୀମାନେ, ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହିବେ। ଭୁବନେଶ୍ୱରରୁ କଟକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସବୁଠି କର୍ମୀମାନଙ୍କର ଉପସ୍ଥିତ ରହିବ ଏବଂ ସବୁଠି ଅମିତ ଶାହଙ୍କୁ ଉତ୍ତରୀୟ ଦିଆଯିବ, କେଉଁଠି ଫୁଲ ତୋଡ଼ା ଦିଆଯିବ, ସବୁଠି ଉତ୍ସାହ। କାରଣ ରାଜ୍ୟ ବିଜେପିର ଆମେ କାଲି ଦେଖୁଥିଲୁ ଯେତେବେଳେ ଏୟାରପୋର୍ଟରେ ଅମିତ ଶାହ ଆସିବାର ଥିଲା, ସେତେବେଳେ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଇଥିଲା ବିଭିନ୍ନ ଜାଗାରୁ ଲୋକମାନେ ଆସିଥିଲେ, ଖାସ କରି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜାଗାରୁ ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ ନେତୃବୃନ୍ଦ ରହିଛନ୍ତି। ଗୋଟେ ପଟେ ସମ୍ବଲପୁରରୁ ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ କିଛି କର୍ମୀ ମଧ୍ୟ ଆସିଥିଲେ, ଅନ୍ୟପଟେ ଭଦ୍ରକରୁ ମନମୋହନ ସାମଲଙ୍କ ନେତୃତ୍ୱରେ କର୍ମୀମାନେ ଆସିଥିଲେ। ଏ ସମସ୍ତେ ଆସି ଉପସ୍ଥିତ ହେଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହୁଛି, ଗୋଟେ ଆଶଙ୍କା ମଧ୍ୟ ରହୁଛି ଯେ 2024 ପାଇଁ କିଛି ରଣନୀତି ପ୍ରସ୍ତୁତ କରାଯିବ କି ଏବଂ ରାଜ୍ୟ ବିଜେପିର କିଛି ଗୋଟେ ପରିବର୍ତ୍ତନ ହେବ କି? କାରଣ ପୂର୍ବରୁ ଯେଉଁଭଳି ପ୍ରଦର୍ଶନ ରାଜ୍ୟ ବିଜେପିରେ ରହିଛି, ପଞ୍ଚାୟତ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ସେତେଟା ଉତ୍ସାହଜନକ ପ୍ରଦର୍ଶନ ନାହିଁ, ନୈରାଶ୍ୟଜନକ ପ୍ରଦର୍ଶନ ରାଜ୍ୟ ବିଜେପିରେ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଅମିତ ଶାହଙ୍କର ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଅମିତ ଶାହଙ୍କ ଗସ୍ତ କେବଳ ରାଜ୍ୟ ବିଜେପିରେ ନୁହେଁ, ସାରା ରାଜ୍ୟ ରାଜନୀତିରେ ଗୋଟେ ପ୍ରକାରର ଚହଳ ସୃଷ୍ଟି କରିଛି। ଏବଂ ଅମିତ ଶାହ ସାଧାରଣ ସଭାରେ କ'ଣ ଉଦ୍ବୋଧନ ଦେଉଛନ୍ତି, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ ଅଭିବାର୍ତ୍ତା ରଖୁଛନ୍ତି ଏବଂ ଯେତେବେଳେ ସେଠୁ କାର୍ଯ୍ୟକ୍ରମ କଟକରୁ ସରିଯିବ, ସେ ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରାଯିବ, କେବଳ ନେତୃବୃନ୍ଦଙ୍କ ସହିତ ଫେଜ୍ ୱାଇଜ୍ ଆଲୋଚନା କରାଯିବ, ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ, ଯେଉଁମାନେ ବିଧାୟକ ସେମାନଙ୍କ ସହିତ।
ଆମେ ସିଧାସଳଖ ବର୍ତ୍ତମାନ ଯିବା। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଲଗାତାର ଭାବରେ ଏବଂ ନିରଦ ରହିଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଘର ପ୍ରାଙ୍ଗଣରେ ରହିଛନ୍ତି, ତାଙ୍କ ଘର ସାମ୍ନାରେ ରହିଛନ୍ତି। ନିରଦ, ଲିଙ୍ଗରାଜ ମନ୍ଦିରରୁ ଆଉ କିଛି ସମୟ ଭିତରେ ବାହାରି ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ବିଜେପିରେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ବନ୍ଦୋବସ୍ତ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଘରେ? ସେଠାରେ ବି ଅନେକ ମାତ୍ରାରେ ଦଳୀୟ କର୍ମୀଙ୍କର ଭିଡ଼ ରହିଛି, ଅନେକ ନେତା ସେଠାରେ ମଧ୍ୟ ଅପେକ୍ଷା କରିଛନ୍ତି।
ଦେଖନ୍ତୁ ମୌସୁମୀ, ଆଉ କିଛି ସମୟ ପରେ ଯିଏ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏଠାରେ ଆସି ପହଞ୍ଚିବେ। ସମୀର ମହାନ୍ତି ଯିଏ ରହିଛନ୍ତି ରାଜ୍ୟ ସଭାପତି ବିଜେପିର, ତାଙ୍କ ଘରେ ଜଳପାନ କରିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଗଲାଣି। ଏଇଠି ପୋଲିସ ଯେଉଁମାନେ ରହିଛନ୍ତି, ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଆରମ୍ଭ କରିଛନ୍ତି। ଗୋଟିଏ ଗାଡ଼ି ଯେଉଁ ରହିଛି, ପ୍ରଥମ ଗାଡ଼ି ଯେଉଁ PCR van ବର୍ତ୍ତମାନ ଆସି ଏ ରାସ୍ତା ଦେଇ ଗଲା ଏବଂ ଯେଉଁମାନେ କମିଶନରେଟ୍ ପୋଲିସର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ବର୍ତ୍ତମାନ ଘରର ଚତୁଃପାର୍ଶ୍ୱ ବର୍ତ୍ତମାନ ଦେଖାଦେଖି କରୁଛନ୍ତି। ଏବଂ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଡି ପୁରନ୍ଦେଶ୍ୱରୀ, ସେ ଆସିଛନ୍ତି, ଲେଖାଶ୍ରୀ ଆସିଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ୍ ଆସିଛନ୍ତି ଏବଂ ସମୀର ମହାନ୍ତି ମଧ୍ୟ ମନ୍ଦିର କାର୍ଯ୍ୟ ସାରି ଯେହେତୁ ତାଙ୍କ ଘରେ ଗେଷ୍ଟ ଆସିବେ, ତେଣୁ ସେ ମଧ୍ୟ ଆସି ଘରେ ପହଞ୍ଚିଗଲେଣି। ମନ୍ଦିର ଛାଡ଼ି ବର୍ତ୍ତମାନ ଘରେ ପହଞ୍ଚିଗଲେଣି ଏବଂ ଘରେ ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ ଘର ଭିତରେ ରହିଛନ୍ତି ସମୀର ମହାନ୍ତି ଏବଂ ପହଞ୍ଚିବା ପରେ ତାଙ୍କର ଯେଉଁମାନେ ଅଛନ୍ତି ବିଜେପିର ନେତୃବୃନ୍ଦ ଅଛନ୍ତି, କିଛି ନେତୃବୃନ୍ଦ ଅଛନ୍ତି, ଗୋଲକ ମହାପାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି ଏଠାରେ। ଯେଉଁଭଳି ଭବ୍ୟ ଯେଉଁ ଆତିଥ୍ୟ ଦିଆଯିବ, ଯେମିତିକି ଓଡ଼ିଶାର ଯେଉଁ ରହିଛି ପାରମ୍ପରିକ ଖାଦ୍ୟ ରହିଛି, ଯେଉଁ ଚକୁଳି ପିଠା କୁହନ୍ତୁ, ଗୁଗୁନି କୁହନ୍ତୁ, ଅନ୍ୟାନ୍ୟ ଯେଉଁ ରହିଛି ଖାଦ୍ୟ ପରିବେଷଣ କରାଯିବ ତାଙ୍କ ଆଗରେ ଏବଂ ସିଧାସଳଖ ଓଡ଼ିଆ ଖାଦ୍ୟରେ ଆପ୍ୟାୟିତ ହେବେ ଅମିତ ଶାହ। ଅଛନ୍ତି ଗୋଲକ ମହାପାତ୍ର ଅଛନ୍ତି, ପଚାରିବା ଟିକେ। ଗୋଲକ ଭାଇ ଟିକେ ଆସିବେ କି କହିବେ ଯେ ବର୍ତ୍ତମାନ କେତେ ଖୁସି ବର୍ତ୍ତମାନ ଅଛନ୍ତି ଆପଣ, କେତେ ଖୁସି ଅଛନ୍ତି ଆପଣ ଆଜି ସମୀର ଭାଇଙ୍କ ଘରକୁ ଆସୁଛନ୍ତି?
ଚାଲ। ହଁ, ଦେଖନ୍ତୁ, ଏଥର ଅମିତ ଶାହା ଆସିକିରି ପହଞ୍ଚିଛନ୍ତି ଆମର ଜଣେ କାର୍ଯ୍ୟକର୍ତ୍ତା ମାନ୍ୟ ସମୀର ମହାନ୍ତିଙ୍କ ଘରେ। ଇଏ ସମସ୍ତଙ୍କ ପାଇଁ ଖୁସିର ବିଷୟ, ଜଣେ କାର୍ଯ୍ୟକର୍ତ୍ତା ଘରେ ଆଜି ଗୃହମନ୍ତ୍ରୀ ଜଳପାନ କରିବେ, ଇଏ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ, ଖୁସିର ବିଷୟ।
ଆଜ୍ଞା।
ତେଣୁ ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଆଜିର ଦିନ ଗୋଟେ ପ୍ରେରଣାର ଦିନ। ଆମ ଭାରତବର୍ଷର ଗୃହମନ୍ତ୍ରୀ ଆସୁଛନ୍ତି ଏବଂ ଜଣେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା, ଆପଣ ଆମେ ଏଠି ଦେଖୁଛେ ସମୀର ମହାନ୍ତି, ତାଙ୍କ ଘରେ ଜଳପାନ କରିବେ। ଓଡ଼ିଆ ସୁସ୍ୱାଦୁ ଭୋଜନ ସବୁ ପ୍ରସ୍ତୁତ ହେଇଛି।
କ'ଣ କ'ଣ ଆଜ୍ଞା?
ଆପଣଙ୍କର ଚକୁଳି ପିଠାଠୁ ଆରମ୍ଭ କରିକିରି ଆମର ଯାହା ଯାହା ଓଡ଼ିଆ ଖାଦ୍ୟ ତାକୁ ସବୁ ଏଠି ପ୍ରସ୍ତୁତ ହେଇଛି।
ଚକୁଳି,
ଓଡ଼ିଆ ଖାଦ୍ୟକୁ ଖାଇବେ, ନିଶ୍ଚିତ ଭାବରେ ତାର ମଜା ନେଇକରି ଯିବେ ବୋଲି ଆମେ ଆଶା କରୁଛୁ।
ଛେନାପୋଡ଼, ମିଠା, କୋରାଖଇ।
ସବୁ ପ୍ରକାର ଜିନିଷ ଏଠି ହେଇଛି, ଯାହା ଓଡ଼ିଆର ଟେଷ୍ଟ ସବୁ ଏଠି ନେଇକି ଯିବେ। ସେ ନିଜେ ବ୍ୟକ୍ତିଗତ ଭାବରେ ଆଗ୍ରହ ପ୍ରକାଶ କରିଥିଲେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଆସିବା ପାଇଁ।
ଆଜ୍ଞା।
ତେଣୁ ଆଜି ଗର୍ବ ଗୌରବର ବିଷୟ, ଆଜି ଆମର ଜଣେ କାର୍ଯ୍ୟକର୍ତ୍ତା, ରାଜ୍ୟର ସଭାପତି ତାଙ୍କ ଘରକୁ ଭୋଜନ ପାଇଁ, ଜଳପାନ ପାଇଁ ଆସୁଛନ୍ତି, ଆମ ସମସ୍ତଙ୍କ ଖୁସିର ବିଷୟ।
ଶୁଖିଲା ଭୋଗ ଆଜ୍ଞା କିଛି ନେବେ?
ସେଠୁ ଫେରିଲା ପରେ ନିଶ୍ଚିତ ଭାବରେ ମନ୍ଦିର ପାଖରେ ତାଙ୍କୁ ସବୁ ଭୋଗ ପ୍ରେଜେଣ୍ଟ କରାଯାଇଛି, ଏଠି ଭୋଜନ କରିକିରି ଯିବେ।
ଆଜ୍ଞା।
ଏଠୁ ଗଲା ପରେ ଏଠୁ ସିଧା କଟକ ବାହାରିବେ, କଟକରୁ ଆସି
ଏଠୁ ନଖରା ହେଇକିରି ନଖରାରେ ରିସେପସନ୍, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରିସେପସନ୍ ଅଛି। 14ଟି ଜାଗାରେ ରୋଡ଼ ସାଇଡ଼୍ ରିସେପସନ୍ ଅଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତା କଡ଼ରେ ଠିଆ ହେଇକିରି ଅଛନ୍ତି। ସେଠୁ ତାପରେ ଯିବେ ପ୍ରଜାତନ୍ତ୍ର ପ୍ରଚାର ସମିତିର ସଭାକୁ, ସେଠୁ ସାରିକିରି ପୁଣି ପାର୍ଟି ଅଫିସ୍ ଆସିବେ। ପାର୍ଟି ଅଫିସରେ ପ୍ରାଦେଶିକ ସ୍ତରର କିଛି ଛାମୁଆ ନେତାଙ୍କ ସହିତ, ବଛା ବଛା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ। କିଛି ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ତାପରେ ଆପଣଙ୍କର ଆଜି ହର ଘର ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଅଛି, ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା ଯେ ଆମେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଫଟୋ ଦେବୁ, ତାହା ମଧ୍ୟ ଆଜି ସେଠି ଦିଆଯିବ।
ଓକେ, କିଛି ସମୟ ଭିତରେ ଆସି ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଲଟ ଗାଡ଼ି ବର୍ତ୍ତମାନ ଦେଖାଗଲାଣି, ପାଇଲଟ ଗାଡ଼ି ଆସିଗଲାଣି। ପ୍ରଥମ ପାଇଲଟ ଗାଡ଼ି ଡିସିପି ଭୁବନେଶ୍ୱର ବର୍ତ୍ତମାନ ଆସି ପହଞ୍ଚିଲେ। ଏଇ ଦେଖିପାରୁଛନ୍ତି ଆପଣ ଡିସିପିଙ୍କ।
ଲିଙ୍ଗରାଜ ମନ୍ଦିର ପରିସରକୁ ଆମେ ଟିକେ ତୁରନ୍ତ ଫେରୁଛୁ। ନୀରଜ, ଦୀପକ ରହିଛନ୍ତି। ଦୀପକ, ଏପଟେ ସମୀର ମହାନ୍ତିଙ୍କ ଘର ସମ୍ମୁଖରେ ଆମେ ଦେଖୁଛନ୍ତି କି ପାଇଲଟ ଗାଡ଼ି ଆସି ପହଞ୍ଚିଗଲାଣି, କଣ ଚିତ୍ର?
ଟିକେ ଦେଖିକି କହିବ। ମୋ କଥା ସିଏ ତମକୁ କହିବେ ନା।
ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ ବା ମନ୍ଦିର ଭିତରୁ ବାହାରକୁ ଆସୁଛନ୍ତି।
ନିଶ୍ଚିତ ପାରୁଥିବେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ବାହାରକୁ ଆସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଲିଙ୍ଗରାଜ ମନ୍ଦିର ଭିତରୁ ଯେ ତାଙ୍କର ସେବାୟତ ରହିଛନ୍ତି ଅମିତ ଶାହଙ୍କର, ସେ ମଧ୍ୟ ବାହାରକୁ ଆସୁଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରରୁ ପୂଜାର୍ଚ୍ଚନା ସାରିବା ପରେ ଅମିତ ଶାହ ମଧ୍ୟ ବାହାରକୁ ଆସିଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଲିଙ୍ଗରାଜ ମନ୍ଦିର ଭିତରୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗେଟ୍ ସମ୍ମୁଖରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସାମ୍ନାରେ କର୍ମୀମାନେ ଉପସ୍ଥିତ ଅଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସହିତ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି ସାଂସଦ ଏବଂ ବାମପଟେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଛପଟେ ଆପଣ ଦେଖିପାରୁଥିବେ କର୍ମୀମାନଙ୍କର ଉପସ୍ଥିତି ମଧ୍ୟ ରହୁଛି ଏବଂ ସାମ୍ନାରେ ଯେ ରହୁଛନ୍ତି ତାଙ୍କର କୌଳିକ ସେବାୟତ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ସାଙ୍ଗରେ ଏବଂ ପୂଜାର୍ଚ୍ଚନା ସାରିବା ପରେ ସିଧାସଳଖ ଲିଙ୍ଗରାଜ ମନ୍ଦିରରୁ ବାହାରକୁ ଆସୁଛନ୍ତି ଏବଂ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ପଛରେ। ଆପଣ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିରରୁ ବାହାରୁଛନ୍ତି ଅମିତ ଶାହ। ପୂଜାର୍ଚ୍ଚନା ସାରିବା ପରେ 15 ମିନିଟର ପୂଜାର୍ଚ୍ଚନା ସାରିବା ପରେ ସେ ବାହାରକୁ ବାହାରିଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଏଠାରୁ ସିଧାସଳଖ ବାହାରି ଯିବେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଏବଂ ଗାଡ଼ିରେ ବର୍ତ୍ତମାନ ଯାଇ ଅମିତ ଶାହ ବସିବା ପାଇଁ ଯାଉଛନ୍ତି। ହେଉଛି ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ଲିଙ୍ଗରାଜ ମନ୍ଦିରକୁ ଆସିଥିଲେ ପୂଜାର୍ଚ୍ଚନା କରିବା ପାଇଁ ଏବଂ କିଛି ବାର୍ତ୍ତାଳାପ କରୁଛନ୍ତି। ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ସେମାନଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରୁଛନ୍ତି। ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ସିଧାସଳଖ ଲିଙ୍ଗରାଜ ମନ୍ଦିରରୁ ଗାଡ଼ି ରାଜ୍ୟ ସଭାପତିଙ୍କ ଘର ମୁହାଁ ବର୍ତ୍ତମାନ ହୋଇଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ଏବଂ ଆପଣ ଦେଖିପାରୁଥିବେ ଅମିତ ଶାହଙ୍କର ଏସ୍କର୍ଟ ଗାଡ଼ି ଆଗରେ ଯିବା ପରେ ଅମିତ ଶାହ ଗାଡ଼ିରେ ବସିଛନ୍ତି ଏବଂ ଗାଡ଼ି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଛାଡ଼ି ସାରିଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଥିରେ ଅମିତ ଶାହ ଅଛନ୍ତି ଏବଂ ପଛପଟେ ଏସ୍କର୍ଟ ଗାଡ଼ି ରହୁଛି, ଆଗରେ ମଧ୍ୟ ଏସ୍କର୍ଟ ଆମ୍ବୁଲାନ୍ସର ଗାଡ଼ି ମଧ୍ୟ ରହିଛି। ଏବଂ ପୂଜାର୍ଚ୍ଚନା ସାରିବା ପରେ ସିଧାସଳଖ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘର ଅଭିମୁଖେ ଅମିତ ଶାହ ବାହାରିଛନ୍ତି। ଏ ହେଉଛି ତାର ସିଧା ଦୃଶ୍ୟ ଏବଂ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ତାଙ୍କ।
ବିଲକୁଲ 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 ଦୀପକ, ଆମେ ଲଗାତାର ଏ ଚିତ୍ର ଦେଖାଉଛନ୍ତି ଆମ ନ୍ୟୁଜ୍ 7ର ଜରିଆରେ ଏବଂ ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି, ଯାହା ଆମେ ଅନୁମାନ କରୁଥିଲେ, ଯେହେତୁ ଖୁବ୍ ତରତରରେ ଭିତରକୁ ଯାଇଥିଲେ ମନ୍ଦିର ଭିତରକୁ ଅମିତ ଶାହ, କାହିଁକିନା ସମୟ ତାଙ୍କର କାର୍ଯ୍ୟସୂଚୀରେ ଟିକେ ବିଳମ୍ବ ରହୁଛି ଯେହେତୁ, ତେଣୁ ସମସ୍ତଙ୍କୁ ମଧ୍ୟ ଟିକେ ସେ ସମୟରେ ସମସ୍ତେ ତାଙ୍କର ଝଲକ ପାଇପାରିନଥିଲେ। କିନ୍ତୁ ଫେରିବା ସମୟରେ ଆମେ ଯାହା ଅନୁମାନ କରୁଥିଲେ, ଗାଡ଼ି ପାଖରେ କିଛି ସମୟ ରହିଲେ ଏବଂ ଗାଡ଼ିରୁ ବାହାରକୁ ବାହାରିବା, ଗାଡ଼ି ପାଖରେ ଛିଡ଼ା ହୋଇ ସମସ୍ତଙ୍କର ଅଭିବାଦନ ସେ ଗ୍ରହଣ କରିଛନ୍ତି। ଏବଂ ଯେଉଁ ଲୋକମାନଙ୍କର ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା ରହିଥିଲା ସାଧାରଣ ଲୋକଙ୍କର ଏବଂ ବିଜେପିର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ରହିଥିଲେ ଅନେକ ସମୟ ଧରି, ସକାଳୁ ସେମାନେ ଅପେକ୍ଷା କରିଥିଲେ କି କେମିତି ଟିକେ ଝଲକ ପାଇପାରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର। ଗଲାବେଳେ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ତାହା ଯେତିକି ଦୂର ସମ୍ଭବ ହେଇପାରିନଥିଲା, କିନ୍ତୁ ଫେରିଲା ବେଳକୁ ସେ ସୁଯୋଗ ସେ ଦେଇଛନ୍ତି ଏବଂ ସମସ୍ତଙ୍କର ଅଭିବାଦନ ସେ ନିଜେ ଛିଡ଼ା ହୋଇ ହାତ ଯୋଡ଼ି ଗ୍ରହଣ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଟ୍ୱିଟ୍ କରି ସେ ବାବଦରେ କହିଥିଲେ କି ଏକ ଆତ୍ମୀୟତା ଭରା ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି, ସେଥିପାଇଁ ସେ ଭୁବନେଶ୍ୱରବାସୀଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏବଂ ବର୍ତ୍ତମାନ ସିଧାସଳଖ ନୀରଦଙ୍କ ପାଖକୁ ଆମେ ଯିବା, କାହିଁକିନା ରାଜ୍ୟ ବିଜେପି ରାଜ୍ୟ ସଭାପତିଙ୍କ ଘର ମୁହାଁ ହୋଇସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୀରଦ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରୁ ବାହାରି ସାରିଛି କାରକେଡ ଗୃହମନ୍ତ୍ରୀ ଅମିତ ଶାହଙ୍କର।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଏ ହେଉଛି ସମୀର ମହାନ୍ତିଙ୍କ ଘର ଏବଂ ପାରମ୍ପରିକ ରୀତିରେ ଯେମିତି ଜଣେ ଅତିଥି ଆଇଲେ ଘରକୁ ଯେଉଁ ରହିଛି ଦୀପଟିଏ ଜାଳି ତାକୁ ସ୍ୱାଗତ କରାଯାଏ, ସେଇଭଳି ଭାବରେ ନିଜେ ରହିଛନ୍ତି ସମୀର ମହାନ୍ତି ରହିଛନ୍ତି, ତାଙ୍କ ପତ୍ନୀ ରହିଛନ୍ତି ଏବଂ ଯିଏ ରହିଛନ୍ତି କାର୍ଯ୍ୟକର୍ତ୍ତା ବିଜେପିର ରହିଛନ୍ତି ଡି ପୁରନ୍ଦେଶ୍ୱରୀ ରହିଛନ୍ତି, ସେ ମଧ୍ୟ ଆସିଛନ୍ତି ଏଠି ତାଙ୍କୁ ସମ୍ବର ଯେଉଁ ପାଛୋଟି ନେବା ପାଇଁ ଏବଂ ଲେଖାଶ୍ରୀ ଅଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ ମଧ୍ୟ ଏଠି ଆସି ରହିଛନ୍ତି, ଯିଏ ରହିଛନ୍ତି ଗୋଲକ ମହାପାତ୍ର ସେ ମଧ୍ୟ ଆସି ରହିଛନ୍ତି। ଏବଂ ଟିକେ ଆଉ ଟିକେ ଗୋଲକ ଭାଇକି ପଚାରିବା ଯେ ଗୋଲକ ଭାଇ,
ପ୍ରାନ୍ତୀୟ ଭାଷା ଏବଂ ପ୍ରାନ୍ତୀୟ ଖାଦ୍ୟ ୟାଙ୍କ ଉପରେ ତାଙ୍କର ଥାଏ ରୁଚି। ଆପଣ ଦେଖିଛନ୍ତି ଯେଭଳି ଭାବରେ ବିଶେଷ ଭାବରେ ଓଡ଼ିଆ ଆସିଲେ ଓଡ଼ିଆରେ କହିବା, ଓଡ଼ିଆ ଖାଦ୍ୟକୁ ଗ୍ରହଣ କରିବା, ଓଡ଼ିଆର ଦେବତା ଜଗନ୍ନାଥଙ୍କ ପାଖକୁ ଯିବା, ଏ ସବୁ ଓଡ଼ିଆ ପ୍ରେମର ଭାବନା ତାଙ୍କ ପାଖରେ ଅଛି। ସର୍ବାଗ୍ରେ ଆଜି ଯେତେବେଳେ ରାଷ୍ଟ୍ରପତିଙ୍କୁ ବସେଇଛନ୍ତି ଜଣେ ଓଡ଼ିଆ ଝିଅଙ୍କୁ, ଏ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ। ତେଣୁ ଏଥିରୁ ତାଙ୍କର ଓଡ଼ିଆ ପ୍ରୀତିର ଅନୁଭବ ହୁଏ। ତେଣୁ ଆମେ ଅମିତ ଶାହଙ୍କ ପାଖରେ ଚିରଋଣୀ, ଜଣେ ଓଡ଼ିଆ ଭଉଣୀକୁ ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚେଇଛନ୍ତି। ତେଣୁ ଓଡ଼ିଆ ପ୍ରୀତି ଏଇଥିରୁ ମନେ ପଡ଼ୁଛି। ଆଉ ସେ ଓଡ଼ିଆ ପ୍ରୀତି ଆଜି ଦେଖିବା ପାଇଁ ଆଜି ସେ ଆସିଛନ୍ତି ତାଙ୍କର ରାଜ୍ୟର ସଭାପତିଙ୍କ ଘରକୁ ଜଳପାନ କରିବା ପାଇଁ। ଇଏ ମଧ୍ୟ ଆଉ ଗୋଟିଏ ପ୍ରୀତିର ଉଦାହରଣ, ଯାହା ଆମ ସମସ୍ତଙ୍କ ପାଇଁ ଉଦାହରଣ ହେଇ ରହିବ, ପ୍ରେରଣା ହେଇକି ରହିବ, କାର୍ଯ୍ୟକର୍ତ୍ତା ଅଧିକା କାମ କରିବ।
ଗୋଲକ ଭାଇ, ଆଉ ଗୋଟେ କଥା, ଆଜି ଆପଣଙ୍କ ସହିତ ମିଟିଂଟା ଅଛି, ଏଇଟା ଯଦିଓ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଯଦି କୋର୍ କମିଟି ମେମ୍ବର ଯେଉଁମାନେ ଆପଣମାନେ ଅଛନ୍ତି ତାଙ୍କ ପାଇଁ ଯେଉଁ ମନ୍ତ୍ରଟି ଦେବେ 2024କୁ, ସେଇଟା ଖୁବ୍ କାମ ଦେବ ଏବଂ ଆପଣଙ୍କୁ ବୁଷ୍ଟ ଯୋଗାଇବ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆଶାବାଦୀ ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର କରିବ। ନିଶ୍ଚିତ ଭାବରେ ସେ କିଛି ରଣନୀତି ପ୍ରସ୍ତୁତ କରିବେ, କିଛି ମନ୍ତ୍ର ଆମମାନଙ୍କୁ ଦେବେ, ଯାହାକୁ ନେଇକରି ପାର୍ଟି ଏଠି କାର୍ଯ୍ୟ କରିବ। ଆମେ ସମସ୍ତେ ବହୁତ ଆଶାବାଦୀ 2024 ସରକାର ହେବ। ମୋଦିଙ୍କ ନେତୃତ୍ୱ, ଅମିତ ଶାହଙ୍କ ନେତୃତ୍ୱରେ ଆମେ ସରକାର କରିବୁ ଏବଂ ତାଙ୍କର ଗୁରୁମନ୍ତ୍ର ଆମକୁ ପ୍ରାପ୍ତ ହେବ। ଆମେ ସମସ୍ତେ ଅଧିକା କାମ କରିବୁ, ସରକାର ଗଠନ କରିବୁ, ଏ ବିଶ୍ୱାସ ପୁରା ଆମ ପାଖରେ ଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଗୋଲକ ମହାପାତ୍ର ଯାହା ଆମକୁ ସୂଚନା ଦେଉଥିଲେ ଯେ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ବୁଷ୍ଟ ଦେବା ପାଇଁ, ଯେଉଁ ମନ ଭିତରେ ଉତ୍ସାହ ଦେବା ପାଇଁ ସେ ଆସିବେ ଏବଂ ଏଠାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସମୀର ମହାନ୍ତିଙ୍କର ଯେଉଁ ଆତିଥ୍ୟ ଆଜି ଗ୍ରହଣ କରିବେ, ଯେଉଁ ଜଳଯୋଗର ବ୍ୟବସ୍ଥା ଅଛି, ଜଳପାନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ଗାଡ଼ି ଛାଡ଼ି ସାରିଲାଣି, ମାତ୍ର 2-3 ମିନିଟ୍ ଭିତରେ ବୋଧେ ଆସି ଗାଡ଼ି ପହଞ୍ଚିଯିବ। କାରଣ ଡିସିପି ଭୁବନେଶ୍ୱର ସେ ମଧ୍ୟ ପ୍ରତୀକ ସିଂ ସେ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଏଠାକାର ଯେଉଁ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପରେ ସେ ପୋଲିସ ଯେଉଁ ରହିଛନ୍ତି ପୋଲିସ ଫୋର୍ସକୁ ପୁରା ସଜାଗ ରଖିଛନ୍ତି ଏବଂ ତା ସହିତ ଯେଉଁମାନେ ଅଛନ୍ତି ବର୍ତ୍ତମାନ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ମଧ୍ୟ ବର୍ତ୍ତମାନ ବାର୍ତ୍ତାଳାପ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏଠି ବର୍ତ୍ତମାନ ଭୁବନେଶ୍ୱରର ଯିଏ ରହିଛନ୍ତି ସଭାପତି, ବିଜେପି ଭୁବନେଶ୍ୱର ସଭାପତି ବାବୁ ସିଂ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଡି ପୁରନ୍ଦେଶ୍ୱରୀ ଯିଏ ରହିଛନ୍ତି ରାଜ୍ୟ ପ୍ରଭାରୀ, ସେ ଆସି କିଛି ସମୟ ପୂର୍ବରୁ ଏଠି ପହଞ୍ଚିଛନ୍ତି ଏବଂ ବୈଜୟନ୍ତ ପଣ୍ଡା ଯିଏ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତେ ଏଇଠାରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସିବେ, ଯେଉଁ ଅମିତ ଶାହ ଆସିବେ ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଯେଉଁ ଜଳପାନ କରିବେ, ଜଳପାନ କରିବା ଭିତରେ ଯେଉଁ ଓଡ଼ିଆ ଖାଦ୍ୟର ସ୍ୱାଦ ସିଏ ନେବେ, ଓଡ଼ିଆ ଖାଦ୍ୟର ସ୍ୱାଦ ନେଇ ସେ ଓଡ଼ିଶାବାସୀଙ୍କ ପାଇଁ କ'ଣ ରହୁଛି ତାଙ୍କର ଯେଉଁ ବକ୍ତବ୍ୟ ରହୁଛି ତାହା ତ ଜଣାପଡ଼ିବ ଅପରାହ୍ନରେ। କାରଣ ଯେତେବେଳେ କଟକ ଯିବେ, କଟକରେ ସେ ଯେଉଁ ଜାଗାକୁ ଯିବେ ସେ ଜାଗା ସମୀର ମହାନ୍ତିଙ୍କ ଘର ସାମ୍ନା ଆମେ ଦେଖେଇବୁ, ହରେକୃଷ୍ଣ ମହତାବଙ୍କର ସେଇ ପୁରୁଣା ଘରଟିକି ଦେଖେଇବୁ, ଯେଉଁ ଘରଟି ବର୍ତ୍ତମାନ ବି ସମୀର ମହାନ୍ତିଙ୍କ ଘରର ସମ୍ମୁଖରେ ରହିଛି। ଏ ହେଉଛି, ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖେଇବେ, ଏ ହେଉଛି ହରେକୃଷ୍ଣ ମହତାବଙ୍କ ଘର। ଏ ଘର ଏବଂ ଏଇ ଘରୁ ହରେକୃଷ୍ଣ ମହତାବ ଏଠାରେ ଯେତେବେଳେ ଆସୁଥିଲେ କିଛି ଲେଖାଲେଖି କରୁଥିଲେ, କିଛି ପଢ଼ା ପଢ଼ି କରୁଥିଲେ ଏବଂ ଏଇ ଘରେ ସିଏ ରହୁଥିଲେ, ହରେକୃଷ୍ଣ ମହତାବ ରହୁଥିଲେ। ଆଜି ତାଙ୍କରି ଯେଉଁ କଟକକୁ ଯିବେ, ବର୍ତ୍ତମାନ ଆସିଗଲାଣି, ଯେଉଁ ଆସିଛି ସିକ୍ୟୁରିଟି ଗାଡ଼ି, ପ୍ରଥମ ସିକ୍ୟୁରିଟି ଗାଡ଼ି ଆସି ପହଞ୍ଚିଲା ଏବଂ ପ୍ରଥମ ସିକ୍ୟୁରିଟି ଗାଡ଼ି ପରେ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଲା। ଯେଉଁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଅମିତ ଶାହଙ୍କ କାର୍କେଟ ଆସି ଏଠାରେ ପହଞ୍ଚିଗଲାଣି। ଅମିତ ଶାହଙ୍କ କାର୍କେଟ ଯେଉଁ ରହିଛି ସେ କାର୍କେଟ ଭିତରେ ଫାଷ୍ଟ ସିକ୍ୟୁରିଟି ସିଆରପିଏଫ୍ର ଆସିଛନ୍ତି ଏବଂ ତାପରେ ତାଙ୍କର ଯେଉଁ କ୍ଲୋଜର ଗାଡ଼ିଟି ରହିଛି, ତା ପରବର୍ତ୍ତୀ ଗାଡ଼ି ରହିଛି ଅମିତ ଶାହଙ୍କର, ତାଙ୍କର ଯେଉଁ ପର୍ସନାଲ ସିକ୍ୟୁରିଟି ଅଛନ୍ତି, ପର୍ସନାଲ ସିକ୍ୟୁରିଟି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଡ଼ି ଭିତରେ ଅମିତ ଶାହ ଓହ୍ଲେଇବେ ଏବଂ ଏଇଠାରୁ ହିଁ ଯାହା ଜଣାପଡ଼ିଛି ସେ ଯିବେ, ଭିତରକୁ ଯିବେ। ଯେଉଁ ଘର ଭିତରକୁ ବର୍ତ୍ତମାନ ବାହାରିଲେ, ଗାଡ଼ିରୁ ଓହ୍ଲେଇଲେ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଠି କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ଯେଉଁ ଅମିତ ଶାହ ବର୍ତ୍ତମାନ ସମୀର ମହାନ୍ତି ତାଙ୍କୁ ସ୍ୱାଗତ କଲେ। ସମୀର ମହାନ୍ତିଙ୍କର ସ୍ୱାଗତ ଭିତରେ ସେ ତାଙ୍କୁ ଉତ୍ତରୀୟ ଟିଏ ଦେଉଛନ୍ତି, ତାଙ୍କ ପତ୍ନୀ ତାଙ୍କୁ ଯେଉଁ ରହିଛି ଚନ୍ଦନ ଟିକେ ଲଗେଇ ଦେଉଛନ୍ତି, ଫୁଲ ଟିକେ ଛିଞ୍ଚୁଛନ୍ତି ଏବଂ ତାଙ୍କ ଘର ଭିତରକୁ ସେ ପାଛୋଟି ନେବେ ଏଇଠାରୁ। ଏବଂ ତାଙ୍କର ଯେଉଁ ଏଠାରେ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଘର ଭିତରକୁ ଯାଉଛନ୍ତି। ଅମିତ ଶାହ ବର୍ତ୍ତମାନ ଘର ଭିତରକୁ ପ୍ରବେଶ କଲେ, ସମୀର ମହାନ୍ତିଙ୍କର ଘର ଭିତରକୁ ପ୍ରବେଶ କଲେ। ଘର ଭିତରେ ସେ ଜଳପାନ କରିବେ, ଅଳ୍ପ କିଛି ସମୟ ଏଠାରେ ବିତେଇବେ।
ଯେହେତୁ ଗଣମାଧ୍ୟମକୁ ଆଲାଉ କରାଯାଉନାହିଁ।
କିଛି ସମୟ ରହିବା ପରେ ସେ ଏଠାରୁ ପୁଣି ଥରେ ବାହାରି ଯିବେ, କଟକ ବାହାରିଯିବେ, ସିଧାସଳଖ ଏଠୁ କଟକ ବାହାରିବେ। ତେଣୁ ଘର ଭିତରେ ଯେତେବେଳେ ଅମିତ ଶାହଙ୍କୁ ପାଛୋଟି ନିଆଯାଉଛି ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଆ ଯେଉଁ ରହିଛି ଓଡ଼ିଶାର ପାରମ୍ପରିକ ଯେଉଁ ଘର ଆଗରେ କିଛି ଚିତା ପଡ଼ିଥିଲା, ଆମେ ଦେଖୁଥିଲୁ ଘରେ ଠାକୁର ଆସିଲେ ଯେମିତି ଆମେ ଚିତାଟିଏ ପକାଉ ଠାକୁର ଆସୁଛନ୍ତି ବୋଲି। ଆଜି ଯେଉଁ ରହିଛନ୍ତି ସମୀର ମହାନ୍ତି ରହିଛନ୍ତି ତାଙ୍କ ଆଗରେ ଘର ଆଗରେ।
ବିଲକୁଲ, କାହିଁକିନା ଅତିଥି ଦେବ ଭବ ଆପଣ ଯାହା କହୁଛନ୍ତି ନୀରଦ, ନିଶ୍ଚିତ ଭାବରେ ଅତିଥିଙ୍କୁ ଭଗବାନଙ୍କ ସହିତ ସବୁ ସମୟରେ ତୁଳନା କରାଯାଇଛି। ଏ ଚିତ୍ର ନୀରଦଙ୍କ ଜରିଆରେ ଆମେ ସିଧାସଳଖ ଦେଖୁଛନ୍ତି ଏବଂ ବର୍ତ୍ତମାନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘର ଭିତରକୁ ପ୍ରବେଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଡ଼ା ସୁରକ୍ଷା ବନ୍ଦୋବସ୍ତ ଆପଣ ଦେଖୁଛନ୍ତି, ଯେହେତୁ କିଛି ସମୟ ଏଠାରେ ସେ ବିତାଇବେ। ପାରମ୍ପରିକ ଓଡ଼ିଆ ଜଳଖିଆ ତାଙ୍କୁ ପରସାଯିବ ଏବଂ ଏଥିରେ ମେନ୍ୟୁ ମଧ୍ୟ ଅନେକ ରହିଛି। ବିଲକୁଲ ଘରୋଇ ଖାଦ୍ୟ, ଘରେ ପ୍ରସ୍ତୁତ ଖାଇବା ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଘରେ ଜଳପାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସେଥିପାଇଁ ଏ ପୁରା ବନ୍ଦୋବସ୍ତ କରିଦିଆଯାଇଥିଲା। ଏବଂ ଏ ବି ଗୋଟେ ଭଲ କଥା, କାହିଁକିନା ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିଥିଲେ, ଖୁବ୍ ପାଖରେ ହିଁ ବିଜେପି ରାଜ୍ୟ ସଭାପତିଙ୍କର ବାସଗୃହ, ବାସଭବନ, ଏବଂ ସେଠାରେ ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ବାହାରେ ଆପଣ କଡ଼ା ସୁରକ୍ଷା ବନ୍ଦୋବସ୍ତ ଦେଖୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଅପେକ୍ଷା ରହିବା ସ୍ୱାଭାବିକ କଥା। କିନ୍ତୁ ଯାହା ଦୀପକ ବି ଆମକୁ ସୂଚନା ଦେଉଥିଲେ, ଖୁବ୍ କମ୍ ସଂଖ୍ୟକ ପ୍ରୋଟୋକଲ ଯେହେତୁ ରହିଛି, ସେଥିପାଇଁ ଖୁବ୍ କମ୍ ସଂଖ୍ୟକ ଆମେ ବିଶିଷ୍ଟ ବା ବରିଷ୍ଠ ନେତାମାନଙ୍କୁ ଦେଖୁଛନ୍ତି ଅମିତ ଶାହଙ୍କ ଆଖପାଖରେ, କାହିଁକିନା ଇଏ ପ୍ରୋଟୋକଲର କଥା, ସମସ୍ତଙ୍କୁ ଏକା ସାଙ୍ଗରେ ସେ ଜାଗାରେ ଭିଡ଼ ଜମାଇବା ପାଇଁ ହୁଏତ ଠିକ୍ ଲାଗୁନଥିବ ବା ସେ ନେଇକି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ସେମାନେ ଆମେ କହିପାରିବା କି ଗ୍ରୁପରେ ସେମାନେ ଅପେକ୍ଷା କରିଛନ୍ତି, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି। ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଛନ୍ତି, ତେଣୁ ବିଭିନ୍ନ ସ୍ଥାନରେ ଆଜି କାର୍ଯ୍ୟକ୍ରମ ରହିଛି। ଯାହାକୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ସେହି ଅନୁସାରେ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାମାନେ ସେହି ଦାୟିତ୍ୱ ତୁଲାଉଛନ୍ତି।